ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଯମରାଜ ଆଉ ମାର୍କଣ୍ଡେୟଙ୍କର ଭେଟ। ଯୋଉ ଋଷି ମାର୍କଣ୍ଡେୟ ଆଜି ପର୍ଯ୍ୟନ୍ତ ଚାହିଁଥିଲେ କେମିତି ପହଞ୍ଚିବେ ଯମଙ୍କ ପାଖରେ, ଆଉ ସେ ସମସ୍ତ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମେ ସେଇ ବିଷୟକୁ ଆଲୋଚନା କରିବା। ଆଜି ଯମରାଜ ଆଉ ମାର୍କଣ୍ଡେୟଙ୍କର ଭେଟ ହେଉଛି ଭେଟ। କାଳ ବିକାଳ ଯେତେବେଳେ ପହଞ୍ଚୁଛନ୍ତି ଯମ ମାର୍ଗରେ ଆଉ ଯମ ପ୍ରାସାଦର ପାଦ ଦେଶରେ ଋଷି ମାର୍କଣ୍ଡେୟଙ୍କୁ ଅଟକେଇ ଦେଲେ। କହିଲେ, ହେ ଋଷିବର, ଆପଣ ଆଉ ଭିତରକୁ ଯାଇପାରିବେନି। ଆରେ କାଳ, ଆରେ ବିକାଳ, ଆରେ ମୁଁ ଅପେକ୍ଷା କରିଥିଲି, ଅପେକ୍ଷାର ଅନ୍ତ ଘଟିଛି ଆଜି। ମୁଁ ସ୍ୱୟଂ ତୁ ଯମରାଜଙ୍କ ପାଖରେ, କିନ୍ତୁ ଯମରାଜଙ୍କ ପାଖକୁ ନେବା ପାଇଁ ତୁ କାହିଁକି ଆମକୁ ମନା କରୁଛୁ? ଆମକୁ କାହିଁକି ପାଦ ଦେଶରେ ଆମକୁ ରଖୁଛୁ? କହିଲେ, ନା, ଯେ ପର୍ଯ୍ୟନ୍ତ ସ୍ୱୟଂ ତୁ ଯମରାଜଙ୍କର ଆଜ୍ଞା ନ ଘେନିଛି ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଯମରାଜଙ୍କ ପାଖକୁ ନେଇପାରିବି ନାହିଁ। ଏ କଥାର ବିଷୟବସ୍ତୁରେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ବୁଝିବାକୁ ପଡ଼ିବ। କହିବାର ଏକ କଥା, ଏଠି ଋଷି ମାର୍କଣ୍ଡେୟ ହେଉଛନ୍ତି ଯିଏ ହେଉଛନ୍ତି ସର୍ବଗୁରୁଙ୍କର ଶ୍ରେଷ୍ଠ। କାହା କ'ଣ ପାଇଁ ଆସିଛନ୍ତି ନା ମହର୍ଷି କୃତିହାଙ୍କୁ କେମିତି ଯମଦଣ୍ଡ ନ ଲାଗୁ, ଏଇଥିପାଇଁ ଋଷି ଆସିଛନ୍ତି। ମାର୍କଣ୍ଡେୟ ଯମଙ୍କ ପାଖକୁ ଆସିଛନ୍ତି। ତେବେ ଯଦି ଏଠି ଯମଙ୍କର ପ୍ରାସାଦକୁ ଋଷି ମାର୍କଣ୍ଡେୟ ଯମଙ୍କ ପାଖକୁ ଯାଉଛନ୍ତି, ତେବେ ଏଠି ମହର୍ଷି କୃତିହା ମଧ୍ୟ ଯିବେ। ମହର୍ଷି କୃତିହା ହେଉଛନ୍ତି ପାପୀ, କିନ୍ତୁ ଋଷି ମାର୍କଣ୍ଡେୟ ହେଉଛନ୍ତି ଇଏ ସମସ୍ତ ଗୁରୁମାନଙ୍କର, ଦେବତାମାନଙ୍କର ମାର୍ଗଦର୍ଶକ। ଇଏ ହେଉଛନ୍ତି କିଏ ନା ଋଷି ମାର୍କଣ୍ଡେୟ। ଆଗତ ଗତ ଭବିଷ୍ୟତ କଥା ଯିଏ ଜାଣନ୍ତି ସିଏ ହେଉଛନ୍ତି ଋଷି ମାର୍କଣ୍ଡେୟ, ସବୁ ଜାଣିଛନ୍ତି ଆଜ୍ଞା। ତେବେ କାଳ ବିକାଳ ପହଞ୍ଚୁଛନ୍ତି ସ୍ୱୟଂ ଯମରାଜଙ୍କ ପାଖରେ। ଇଏ କାଳ ବିକାଳ ଦୁର୍ଗା ତନୟ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି। ଆଉ କ'ଣ ନା ଇଏ ଯମରାଜ ସ୍ୱୟଂ ନ୍ୟାୟକର୍ତ୍ତା ଯିଏ ବସିଛନ୍ତି ସହସ୍ର ଯୋଜନ ରତ୍ନ ସିଂହାସନରେ, ଅତ୍ୟନ୍ତ ବିନମ୍ର ଭାବରେ ଆଜି ପ୍ରଣାମ କରୁଛନ୍ତି ସେଇ ରାଜ ସିଂହାସନରେ ଶୋଭା ପାଉଥିବା ନ୍ୟାୟାଧୀଶ ଯମରାଜଙ୍କୁ। ଆଉ କରପତ୍ର ଯୋଡ଼ି ନ୍ୟାୟାଧୀଶଙ୍କ ପାଖରେ କହି ଉଠିଲେ, ହେ ରାଜନ, ହେ ନ୍ୟାୟ ଦେବତା, ହେ ଧର୍ମ ଦେବତା, ଆଜି ଆପଣଙ୍କ ପାଖରେ ଆମେ ବିନମ୍ର ପ୍ରଣାମ ଜଣେଇ କହିବାକୁ ଆରମ୍ଭ କରୁଛୁ। କ'ଣ ନା ଆମେ ଏଠି ପାପୀକୁ ଆଣିନୁ କି ମହାନ ପାପୀକୁ ଆଣିନୁ, ଆଜି ଏକ ଋଷିଙ୍କୁ ଆପଣଙ୍କ ଦରବାରକୁ ନେଇକି ଆସିଛୁ। ଯମରାଜ ଥିଲେ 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 ଆଉ ଭୟରେ କମ୍ପି ଉଠିଲେ। କହିଲେ, ଆରେ କାଳ, ଆରେ ବିକାଳ ଯମଦୂତ, କ'ଣ କହୁଛ? ଇଏ ହେଉଛି ଧର୍ମର ଦ୍ୱାର, ଇଏ ହେଉଛି ନ୍ୟାୟର ଦ୍ୱାର। ଇଏ ନ୍ୟାୟର ଦ୍ୱାରରେ ଆଜି ଋଷି କ'ଣ ଅପରାଧ କରିଲେ? ଋଷି ମୁନିମାନେ ଏଠି ପୂଜା ପାଆନ୍ତି, ଋଷି ମୁନିମାନଙ୍କୁ ସ୍ୱାଗତ କରାଯାଏ, କିନ୍ତୁ ଋଷିଙ୍କୁ ତୁମେ ଧରିକି ଆଣିଛ, ଋଷିଙ୍କୁ ତୁମେ ବାନ୍ଧିକି ଆଣିଛ। ହେ କାଳ ବିକାଳ, କି ଅପରାଧ ଆଜି କରିଦେଲ? ଯମଙ୍କର ରାଜପ୍ରସାଦର ନ୍ୟାୟତ ଅଧ୍ୟାୟରେ କଳଙ୍କ ଲଗେଇଦେଲ। ଯମରାଜ ଗର୍ଜନ କରି ଉଠିଲେ, ଗର୍ଜନ କରି ଉଠିଲେ, ଗର୍ଜନ କରି ଉଠିଲେ। ଯମରାଜ ଗର୍ଜନ କରି ଉଠୁଛନ୍ତି, ଏପଟେ କାଳ ବିକାଳ ବିନର୍ମ ମୁଦ୍ରାରେ, ପ୍ରଣତି ମୁଦ୍ରାରେ ଭଗବାନ ସ୍ୱୟଂ ଯମରାଜଙ୍କୁ ପ୍ରଣାମ କଲେ। ହେ ଯମରାଜ, ହେ ନ୍ୟାୟାଧୀଶ, ହେ ଧର୍ମ ଦେବତା, ହେ ଧର୍ମ ଦେବତା, ଆମର କିଛି ଅପରାଧ ନାହିଁ, କିଛି ଅପରାଧ ନାହିଁ। ଆପଣଙ୍କ ପାଖକୁ ଋଷି କୃତିହାଙ୍କୁ ଆଣିଛୁ, ଆଉ ଏ କୃତିହା ଏକ ମହାନ ପାପ କରିଛନ୍ତି। ହଜାର ବର୍ଷ ତପସ୍ୟା କରିଲେ ମଧ୍ୟ, ନାରାୟଣଙ୍କୁ ଜପୁଥିଲେ ମଧ୍ୟ, ଜୀବନ ଭିତରେ ଏମିତି ଏକ ଅପରାଧ କରିଛନ୍ତି, ଯୋଉ ଅପରାଧ ପାଇଁ ସିଏ ସ୍ୱୟଂ ଯମଦଣ୍ଡ ପାଇବା ପାଇଁ ଆଜି ଉପଯୁକ୍ତ, ତାହା ମନେ କରି ଆପଣଙ୍କ ପାଖକୁ ଆମେ ନେଇକି ଆସିଥିଲୁ।
ଯମରାଜ ଯେତିକି ଗର୍ଜନ କରି ଉଠୁଥିଲେ, ସେତିକି ମାତ୍ରାରେ ଧୀର ହେଲେ, ଦୀର୍ଘ ନିଶ୍ୱାସ ପକେଇଲେ। ତେବେ କୁଆଡ଼େ ଗଲେ ସେ ଋଷି କୃତିହା, ଯୋଉ ଋଷିଙ୍କୁ ତମେ ବାନ୍ଧିକି ନେଇକି ଆସିଛ, କୁଆଡ଼େ ଗଲେ? ମୁଣ୍ଡକୁ ତଳକୁ କରିଦେଲେ ସ୍ୱୟଂ କାଳ ଆଉ ବିକାଳ। କହିଲେ, ହେ ଦେବତା, ହେ ଧର୍ମ ଦେବତା, ହେ ନ୍ୟାୟାଧୀଶ, ଆମେ ଆଣୁଥିଲୁ ଋଷି କୃତିହାଙ୍କୁ, କିନ୍ତୁ ଋଷିମାନଙ୍କର ଋଷି, ଗୁରୁମାନଙ୍କର ଗୁରୁ ସ୍ୱୟଂ ମାର୍କଣ୍ଡେୟ କ'ଣ କରିଛନ୍ତି ନା ଆପଣଙ୍କ ଦରବାରରେ ଉପସ୍ଥିତ ହେଇଛନ୍ତି। ଯେତେବେଳେ ଶୁଣିଦେଲେ ଯମରାଜ ସ୍ୱୟଂ ମାର୍କଣ୍ଡେୟ ଆସିଛନ୍ତି, ଯିଏ ହେଉଛନ୍ତି ପିତାଙ୍କର ଗୁରୁ, ଯିଏ ହେଉଛନ୍ତି ପିତା ପିତାମହ ପ୍ରପିତାମହଙ୍କର ସମସ୍ତଙ୍କର ଅତି ପ୍ରିୟ, ସେ କିଏ ନା ଋଷି ମାର୍କଣ୍ଡେୟ ଆସିଛନ୍ତି ପୁଣି ଯମଦ୍ୱାରକୁ। ଆହୁରି ମନରେ ସଂଶୟ ଜାଗ୍ରତ ହେଲା, ସଂଶୟ ଜାଗ୍ରତ ହେଲା। ଆହୁରି କ'ଣ ନା ମନରେ କାଳେ ପାପ ହେଇଯାଇଛି କି? କାଳ ବିକାଳଙ୍କ ଉପରେ ଅତ୍ୟନ୍ତ ଭାବରେ ଗର୍ଜନ କରି ଉଠିଲେ। ଆରେ କ'ଣ କହୁଛ କାଳ ବିକାଳ, ଆଜି ପର୍ଯ୍ୟନ୍ତ ଏ ଦରବାରରେ ଏମିତି କିଛି ଘଟଣା ଘଟି ନଥିଲା, ତୁମେ କାହାକୁ କାହାକୁ ଆଣିଛ ରେ? ଆରେ କାହାକୁ ଆଣିଛ, କାହାକୁ ଆଣିଛ? ଚିହ୍ନିଛ ସେ କିଏ? ସେ ହେଉଛନ୍ତି ସମସ୍ତଙ୍କର ଇଷ୍ଟ ସ୍ୱରୂପ ମାର୍କଣ୍ଡେୟ ଋଷି, ଆଉ ତୁମେ ପୁଣି ତାଙ୍କୁ ବାହାରେ ଠିଆ କରିଛ। କହିଲେ, ରାଜନ, ହେ ଦେବତା ଧର୍ମରାଜ, ଇଏ ଋଷି କୁତିହାଙ୍କୁ ଆମେ ଯେତେବେଳେ ବାନ୍ଧି କରି ଆଣୁଥିଲୁ, ଇଏ ଋଷି ମାର୍କଣ୍ଡେୟ ଆପଣଙ୍କ ପିତାଙ୍କୁ ଧର୍ମଶାସ୍ତ୍ର ପୁରାଣ ଶ୍ରବଣ ନିମନ୍ତେ 7 ଦିନ ଧରି ଆପଣଙ୍କ ପିତାକୁ ପୁରାଣ ଶ୍ରବଣ କରାଉଥିଲେ। ବାଟରେ ଭେଟ ହେଇଗଲେ ସ୍ୱୟଂ ତୁ ସୂର୍ଯ୍ୟ ନାରାୟଣ। ଋଷି ମାର୍କଣ୍ଡେୟକୁ ଛାଡ଼ିବାକୁ ଆସୁଥିଲେ ଆଶ୍ରମକୁ, ବାଟରେ ଶୁଭିଲା ଇଏ ଋଷି କୃତିହାଙ୍କର ଇଏ ଭୟଙ୍କର ରଡ଼ି, ଭୟଙ୍କର ଚିତ୍କାର, ରକ୍ଷା କର, ରକ୍ଷା କର। ସେଇ ସମୟରେ ସ୍ୱୟଂ ତୁ ଋଷି ମାର୍କଣ୍ଡେୟ ଆସି ଆମ ପାଖରେ ଉପନୀତ ହେଲେ ଏବଂ ତର୍କ ବାଢ଼ିଲେ, ଯୁକ୍ତି ବାଢ଼ିଲେ, ଇଏ ହେଉଛି ଋଷି। ହେ ଯମଦୂତମାନେ, କ'ଣ ପାଇଁ ଗୋଟେ ତପସ୍ୱୀକୁ ତୁମେ ଯମ ମାର୍ଗକୁ ନେଇଯାଉଛ? ସମସ୍ତ ବୃତ୍ତାନ୍ତ ଶୁଣି ସାରିଲା ପରେ ମଧ୍ୟ ସ୍ୱୟଂ ମାର୍କଣ୍ଡେୟ ଆଜି ଋଷିକୁଳର ପ୍ରତିନିଧି ସ୍ୱରୂପ ନୁହେଁ, ଋଷିକୁଳର ସମ୍ରାଟ ସ୍ୱୟଂ ଆସିଛନ୍ତି ଋଷି କୃତିହାଙ୍କର ପାପରୁ ଦଣ୍ଡର ମୁକ୍ତତା ପାଇଁ ପ୍ରାର୍ଥନା କରିବେ ଆପଣଙ୍କ ପାଖରେ, ଭିକ୍ଷା ମାଗିବେ ଆପଣଙ୍କ ପାଖରେ, ନ୍ୟାୟ ମାଗିବେ ଆପଣଙ୍କ ପାଖରେ। ସେଇଥିପାଇଁ ଋଷି ମାର୍କଣ୍ଡେୟ ଆସି ଉପନୀତ ହେଇଛନ୍ତି ପ୍ରାସାଦର ପାଦ ଦେଶରେ। ଯମରାଜ ଭୟଙ୍କର ଗର୍ଜନ କରି ଉଠିଲେ, ରେ କାଳ ବିକାଳ, ରେ କାଳ ବିକାଳ, ରେ କାଳ ବିକାଳ, ଶୀଘ୍ର ଶୀଘ୍ର ଯାଅ, ଝିଲ୍ଲି ଝର୍ଜରିକା ମୃଦଙ୍ଗ ପଟଭୋ ଭେରି ଶଙ୍ଖ ହୁଳହୁଳି ହରିବୋଲ ଦେଇ ସ୍ୱାଗତ କର ଋଷି ମାର୍କଣ୍ଡେୟଙ୍କୁ, ଋଷି ମାର୍କଣ୍ଡେୟଙ୍କୁ। ସମସ୍ତ ଯମଦୂତମାନେ, ସମସ୍ତ ପ୍ରଜାକୁଳମାନେ, ସ୍ୱୟଂ ତୁ ଯମରାଜ ତ ଆପଣଙ୍କୁ ଆମେ କହି ଉଠିଛୁ, ଯମରାଜଙ୍କର ବିଗଳିତ ପାଦ ଯନ୍ତ୍ରଣା ଜର୍ଜରିତ ହେଉଥାଏ, କେବଳ ମାତ୍ରକ ସିଂହାସନ ଠିଆ ହେଇ ନମସ୍କାର ପ୍ରଣତି ମୁଦ୍ରାରେ ଋଷିଙ୍କୁ ନମସ୍କାର କରୁଛନ୍ତି। ସେଇଠି ଠିଆ ହେଇକରି ଏପଟେ ସମସ୍ତ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଯମଦୂତମାନେ ସମସ୍ତେ କ'ଣ କରୁଛନ୍ତି? ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟବୋ ଭେରି ଚ ଶଙ୍ଖ ଧ୍ୱନି ବୀଣାତମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର ଘରି ତାଲ କାହାଲ ଦୁନ୍ଦୁଭିଶ୍ଚ ଡମ୍ବରୁ ଢଗକା ଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣ ସୁଘୋଷ ସହିତ ଶୁଭଂ ଶୁଭଂ ମଙ୍ଗଳಂ। ମଙ୍ଗଳ ଧ୍ୱନି ବାଦ୍ୟ ବାଜି ଉଠିଲା, ପ୍ରକମ୍ପିତ ହେଲା ଯମଙ୍କର ପ୍ରାସାଦ। ସମସ୍ତେ ସ୍ୱାଗତ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କ'ଣ ହଉଛି?
ସ୍ୱୟଂ ତ ଋଷି ମାର୍କଣ୍ଡେୟ ଆସିବେ ତ ମାର୍କଣ୍ଡେୟଙ୍କୁ ତ ସ୍ୱାଗତ ହବ, କିନ୍ତୁ ମାର୍କଣ୍ଡେୟଙ୍କ ପାଖରେ ଥିବା ଋଷି କୃତିଆଙ୍କୁ ଏତେ ବାଟ ମୁକ୍ତ ହେଇକି ଆସିଲେଣି, ଇଏ କ'ଣ ସ୍ୱାଗତରେ ଯିବେ? ବୀଣା, ଭେରି, ମୃଦଙ୍ଗ, ଛତ୍ର, କାହାଳି, ଇଏ ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ଯମ ମାର୍ଗ, ଯମଙ୍କର ପାଖ, ଯମଙ୍କର ପ୍ରାସାଦ। ଆଉ ଏପଟେ ଋଷି ମାର୍କଣ୍ଡେୟଙ୍କର ମୁଖର ତେଜରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିରେ ଯେମିତି ଜାଜୁଲ୍ୟମାନ ହେଇ ଉଠେ ଅପୂର୍ବ ସଂସାର, ସୁନେଲି କିରଣରେ ଯେମିତି ସୁବର୍ଣ୍ଣମୟ ଦେଖାଯାଏ ସାରା ସଂସାର, ଆଜି ସେଇ ପରିକା ଋଷି ମାର୍କଣ୍ଡେୟ ମୁଖରୁ ଏତେ ଜ୍ୟୋତି ପ୍ରଜ୍ୱଳିତ ହେଉଛି, ଏତେ ଜ୍ୟୋତି ବାହାରୁଛି, ସ୍ୱୟଂ ତୁ ଯମଙ୍କର ପ୍ରାସାଦ ଆଜି ହୀରା, ନୀଳା, ମୋତି, ମାଣିକ୍ୟ, ରୂପା, ସୁନାରେ ପରିପୂର୍ଣ୍ଣ ପ୍ରାସାଦଟିଏ। ଇଏ ସବୁ ଯେମିତି ଆଜି ମଉଳି ପଡୁଛନ୍ତି ଋଷି ମାର୍କଣ୍ଡେୟଙ୍କର ମୁଖ ଆଗରେ। ଆଜ୍ଞା, ଯମରାଜ ଦେଖିଦେଇଛନ୍ତି ତ ଋଷି ମାର୍କଣ୍ଡେୟଙ୍କୁ, ଆଖିରୁ ଧାର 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 ଲୁହ ଝରି ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଅତିଥି ସତ୍କାର, ଇଏ ହେଉଛି ସ୍ୱାଗତ। ଯମରାଜ କଣ କରୁଛନ୍ତି? ପାଦରେ ତ ଆସିପାରିବେନି ତଳକୁ, ଆଖିରୁ ଧାର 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 ଲୁହ ଝରି ପଡୁଛି। ଏପଟେ ମଙ୍ଗଳ ନାଦରେ ପ୍ରକମ୍ପିତ ହେଉଛି ପ୍ରାସାଦ ନର। ଯମରାଜ ସେଇଠୁ ଥାଇ ପାରିଜାତ ପୁଷ୍ପଟି ଅର୍ପଣ କରୁଛନ୍ତି। ସମସ୍ତ ସୁଗନ୍ଧିତ ପୁଷ୍ପ ଋଷି ମାର୍କଣ୍ଡଙ୍କ ଉପରକୁ ପକେଇ ଦଉଛନ୍ତି, ମାର୍କଣ୍ଡ ଉପରକୁ ପକେଇ ଦଉଛନ୍ତି। ସମସ୍ତେ ସ୍ୱାଗତ ଆଜି କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଯଦି ଯମରାଜ ଆସିପାରୁନାହାନ୍ତି, ତାହେଲେ ଯମରାଜଙ୍କର ସାଙ୍ଗ ଆମେ ଆଲୋଚନା କରିତେ ସେ କିଏ ନା କୃତାନ୍ତକ। କୃତାନ୍ତକକୁ ଆଦେଶ ଦେଇଛନ୍ତି, ଆରେ ଯାଅ ଯାଅ କୃତାନ୍ତକ। କୃତାନ୍ତକ ଯାଇଛନ୍ତି। ଆଉ କିଏ ନା ସ୍ୱୟଂ ତୁ ଚିତ୍ରଗୁପ୍ତ, ଯିଏ ବ୍ରହ୍ମାଙ୍କର ପୁତ୍ର, ଚିତ୍ରଗୁପ୍ତ ଯିଏ ସ୍ୱୟଂ ଯମରାଜଙ୍କର ମନ୍ତ୍ରୀ, ଆଦେଶ ଦେଇଛନ୍ତି, ହେ ଚିତ୍ରଗୁପ୍ତ, ତୁମେ ଯାଅ, ସ୍ୱାଗତ କର, ସ୍ୱାଗତ କର, ସ୍ୱାଗତ କର। ସମସ୍ତେ ସ୍ୱାଗତ କଲୁ, ଅପୂର୍ବ ଭାବରେ ଋଷି ମାର୍କଣ୍ଡେୟଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ଯମରାଜ କିପରି ଭାବରେ ସ୍ୱାଗତ କରୁଛନ୍ତି, ସ୍ୱାଗତ କରୁଛନ୍ତି ଆଜ୍ଞା। ପବିତ୍ର ହେଇଯାଉଛି ସଞ୍ଜୀବନୀପୁର। ଅନେକ ଭାଗ୍ୟ ଦ୍ୱାରା ଆଜି ଯମରାଜ ନିଜକୁ ଭାଗ୍ୟବାନ ମଣୁଛନ୍ତି। କ'ଣ ପାଇଁ? ସ୍ୱୟଂ ଆଜି ବ୍ରହ୍ମଜ୍ଞାନୀକୁ ଆଜି ଭେଟିବେ। ଆଜି ଏପଟେ ମହର୍ଷି କୃତିହା, ଋଷି କୃତିହା ଅପେକ୍ଷା କରିଛନ୍ତି। କାଳ ବିକାଳ ସ୍ୱୟଂ ଯମରାଜଙ୍କୁ ଆଜ୍ଞା ମାଗିଲେ, କହିଲେ ଆଜ୍ଞା, ମହର୍ଷି କୃତିହା ଯିଏ ପାପ କରିଛନ୍ତି ତାଙ୍କୁ ଆମେ କ'ଣ କରିବୁ? ଦେଖନ୍ତୁ ନ୍ୟାୟାଧୀଶ କ'ଣ କେମିତି ହବା ଦରକାର। ନ୍ୟାୟାଧୀଶଟି କ'ଣ କରୁଛନ୍ତି? ପାପ ପୁଣ୍ୟର ବିଚାର ତ ପରେ ହବ, କିନ୍ତୁ ଯିଏ ଋଷି, ଯିଏ ମୌନତା ଆଚରଣ କରି କରି ଜୀବନରେ ଯେତେ ଅପରାଧ କରିଥାଉ, ଭଗବାନଙ୍କର ଗୋଟିଏ ନାମ ସମସ୍ତ ଅପରାଧକୁ କ୍ଷମା କରିଦେବ। କିନ୍ତୁ ଇଏ ଅନେକ ଯଦି ଗୋଟିଏ ପାପ କରିଛନ୍ତି, ଅନେକ ମଧ୍ୟ ଭଗବାନଙ୍କର ନାମ ନେଇଛନ୍ତି। ତେବେ ଯମରାଜ ଆଜି ଆଜ୍ଞା ଦଉଛନ୍ତି, ମହର୍ଷି କୃତିହାଙ୍କୁ ମଧ୍ୟ ତୁମେ କ'ଣ କର, କାଳ ବିକାଳ ଆଉ ଅନେକ ଯମଦୂତ ମାନେ ସ୍ୱାଗତ ନ କଲେ ମଧ୍ୟ ତାଙ୍କୁ ତୁମେ ନେଇ ଆସ। କୋଉଠିକି ନା ପ୍ରାସାଦର ମଧ୍ୟ ପ୍ରଦେଶକୁ। ଗୋଟିଏ ପଟେ ଋଷି ମାର୍କଣ୍ଡେୟ ସ୍ୱାଗତ ହଉଛନ୍ତି, ଶଙ୍ଖ ଭେରି ନାଦରେ ପ୍ରକମ୍ପିତ ହଉଛି, କିନ୍ତୁ ଗୋଟିଏ ପଟେ ମହର୍ଷି କୁତିହା ଯେତେବେଳେ ଯମରାଜଙ୍କୁ ଦେଖିଦେଇଛନ୍ତି, ଯମରାଜଙ୍କୁ ଦେଖିଦେଇଛନ୍ତି, ଯମରାଜଙ୍କ ଆଖି କେମିତି କେଜାଣି ନାଲି ହେଇଗଲା ଆଜ୍ଞା, ଭୟଙ୍କର ହେଇଗଲା ଆଜ୍ଞା। କାଳ ବିକାଳ ଆଜି ଯମରାଜଙ୍କ ଆଜ୍ଞା ପାଇ ଯମରାଜଙ୍କର ସାମ୍ନାକୁ ଯେତେବେଳେ ନେଇ ଆସିଛନ୍ତି ମହର୍ଷି କୃତିହାଙ୍କୁ, ଏଠି ମହର୍ଷି କୃତିହାଙ୍କୁ ଆସନ ମିଳିଲା ନାହିଁ। ମାତ୍ର ଟିକେ ମାତ୍ର ଅପରାଧ ପାଇ, ପାପ ପାଇ ଜୀବନ ଭରି ଅନେକ ବାର ନାରାୟଣ ମନ୍ତ୍ର ଜପିଲେ ମଧ୍ୟ ଆଜି ମହର୍ଷି କୃତିହା ଦଣ୍ଡ ପାଇଁ ଉପଯୁକ୍ତ ହଉଛନ୍ତି, ଉପଯୁକ୍ତ ହଉଛନ୍ତି। ଏପଟେ ଋଷି ମାର୍କଣ୍ଡେୟଙ୍କୁ କେଉଁ କାର୍ଯ୍ୟରେ ହେ ଋଷିବର ଆପଣ ଏ ପୁରକୁ ଆସିଲେ? ମୋର ଆଜି ଅହୋ ଭାଗ୍ୟ, ମୋର ଆଜି ଅହୋ ଭାଗ୍ୟ, ମୋର ଆଜି ଅହୋ ଭାଗ୍ୟ। କୃଷ୍ଣାଜିନ ଛାଲ ନେଇ ଆସନରେ ଅଳଙ୍କୃତ କରୁଛନ୍ତି ଏବଂ ତାରି ଉପରେ ଋଷି ମାର୍କଣ୍ଡେୟଙ୍କୁ ବସିବା ପାଇଁ ଅନୁରୋଧ କରୁଛନ୍ତି ଚିତ୍ରଗୁପ୍ତ କୃତାନ୍ତକ ସ୍ୱୟଂ ଯମରାଜଙ୍କ ଆଦେଶରେ। କିନ୍ତୁ ଏପଟେ ମହର୍ଷି କୃତିଆ ସମସ୍ତ ପ୍ରଜାକୁଳ, ସମସ୍ତ ମନ୍ତ୍ରୀ ସାମନ୍ତ ସମସ୍ତେ ବସିଥିଲା ବେଳେ ରାଜ ଦରବାରରେ ଗୋଟେ ଅପରାଧୀ ଭଳି ଠିଆ ହେଇଛନ୍ତି, ଅପରାଧ ଭଳି ଠିଆ ହେଇଛନ୍ତି ଆଜ୍ଞା। ଏପଟେ ଋଷି କୃତିହା କ'ଣ କରୁଛନ୍ତି ନା ସ୍ୱୟଂ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଏ ପର୍ଯ୍ୟନ୍ତ ମୋତେ ରକ୍ଷା କରିଲ, ଏ ପର୍ଯ୍ୟନ୍ତ ମୋତେ ରକ୍ଷା କଲ, ଆଉ ଟିକେ ରକ୍ଷା କର, ରକ୍ଷା କର, ମୋ ଦୋଷକୁ କ୍ଷମା କର। ଅଭିନବ ଜଳଧର, ଅଭିନବ ଜଳଧର, ସୁନ୍ଦର ହେ ଦ୍ରୁତ ମନ୍ଦର ହେ। ଋଷି କୃତିହା ଯମପ୍ରାସାଦର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବଙ୍କୁ କେବଳ ଚାହୁଁଛନ୍ତି, ଅତି ବିକଳ ଭାବରେ ଦର୍ଶନ କରିଲେ ସ୍ୱୟଂ ନାରାୟଣଙ୍କୁ। ଯେତେବେଳେ ଦେଖିଦେଇଛନ୍ତି ନାରାୟଣଙ୍କୁ, ପ୍ରାର୍ଥନା କଲେ, ଆଖିର ଲୁହ ଝରିଲା ଆଜ୍ଞା, କି ଅପରାଧ ମୁଁ କରିଛି, କି ଅପରାଧ! ଲଜ୍ଜା, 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 ଆଜି ଋଷି କୂଳକୁ ଲଜ୍ଜା, ଲଜ୍ଜା। କହିଲେ ପ୍ରଭୁ ମୋତେ ଟିକେ କ୍ଷମା କରିଦିଅ, କ୍ଷମା କରିଦିଅ। ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଦ୍ରୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଶ୍ରୀମୁଖ ଚନ୍ଦ୍ର ଚକୋରା, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ରାଧେ ରାଧେ ବୋ ଗୋବିନ୍ଦ ବୋ, ରାଧେ ରାଧେ ବୋ ଗୋବିନ୍ଦ ବୋ। ସମୟ ନିର୍ଦ୍ଦେଶ ଦେଲେଣି ଆଜ୍ଞା, ଆଜି ଥାଉ ଏତିକି। ଆଗାମୀ ଅଧ୍ୟାୟରେ ଏ ସମସ୍ତ କଥା ପୁଣି ଆଗେଇବ। ଏଉଠୁ ଆରମ୍ଭ ହବ ଯମଦଣ୍ଡ। ତେବେ କ'ଣ ହବ ଋଷି କୃତିହାଙ୍କ ସହିତ? ମହର୍ଷି କୃତିହା କ'ଣ ପାଇବେ ନର୍କଦଣ୍ଡ ନା ଋଷି ମାର୍କଣ୍ଡେୟଙ୍କର କଥାରେ ଯମରାଜ ତାକୁ କ୍ଷମା ଦେବେ? ଏ ସମସ୍ତ ବିଷୟ ଆଲୋଚନା କରାଯିବ। ତେବେ ଆସନ୍ତୁ, ଆଜି ତ ସମୟ ହେଇଗଲା, ଭଗବାନଙ୍କ ଚରଣାରବିନ୍ଦଟେ ଶରଣ ନେବା, ଦୁଇ ପଦ ନାମ ନେବା, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ରାଧେ ରାଧେ ବୋଲ ହରି ଗୋବିନ୍ଦ ବୋଲ, ରାଧେ ରାଧେ ବୋଲ ହରି ଗୋବିନ୍ଦ ବୋଲ। ହରି ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ, ହରି ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।